ଆଜି ଆସନ୍ତୁ ଜାଣିବା ଶ୍ରୀ ପି.ଭି. ନରସିଂହ ରାଓଙ୍କ ବିଷୟରେ। ଅନେକ ଦିନ ତଳର କଥା, ସାରା ଭାରତବର୍ଷରେ ଇଂରେଜଙ୍କ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥାଏ। ଗାନ୍ଧିଜୀ, ନେହେରୁ, ଲାଲବାହାଦୁର ଶାସ୍ତ୍ରୀ ପ୍ରଭୃତି ନେତାମାନଙ୍କ ଆହ୍ୱାନରେ ସାରା ଦେଶ ଆନ୍ଦୋଳନ ନିମନ୍ତେ ଧରାପୃଷ୍ଠକୁ ଓହ୍ଲାଇଥାଏ। ଦେଶକୁ ପରାଧୀନତାରୁ ମୁକ୍ତ କରିବା ନିମନ୍ତେ କି ବୃଦ୍ଧ କି ବାଳକ ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଥାନ୍ତି ଓ ଗୋଟେ ହିଁ ସ୍ଲୋଗାନ କହୁଥାନ୍ତି, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏଥିସହିତ କେତେକ ଲୋକ ମଧ୍ୟ ବନ୍ଦେ ମାତରମ୍ ଗୀତ ଗାଇ ଗାଇ ଚାଲିଥାନ୍ତି। ଏହି ଗୀତ ଶୁଣି ଇଂରେଜମାନଙ୍କ ରକ୍ତ ଗରମ ହୋଇଯାଉଥାଏ, କାରଣ ଏହି ଗୀତରେ ଭାରତୀୟମାନଙ୍କ ଦେଶପ୍ରୀତିର ମହାନ ଅନୁଭବ ରହିଛି ବୋଲି ସେମାନେ ଅନୁଭବ କରୁଥିଲେ। ଏଥି ନିମନ୍ତେ ଏହି ଗୀତଟି ନ ଗାଇବା ପାଇଁ ସେ ଭାରତୀୟମାନଙ୍କୁ ମନା କରିଥିଲେ। ଏହି ଗୀତଟି ଉପରେ ସେ ନିଷେଧାଦେଶ ଆଇନ ଜାରି କରିଥିଲେ ଓ ଏଥିସହିତ ଚେତାବନୀ ମଧ୍ୟ ଦେଇ କହିଥିଲେ, ଏହି ଗୀତଟି ଯିଏ ଗାଇବ ତାକୁ ଜେଲ ଦଣ୍ଡ ସହ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଗୋରା ସରକାରଙ୍କ ଏଭଳି କାର୍ଯ୍ୟକଳାପରେ ସାରା ଆନ୍ଧ୍ରପ୍ରଦେଶ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲା। ସମସ୍ତ ଆନ୍ଧ୍ରାବାସୀଙ୍କ ମୁହଁରେ ସେହି ଗୋଟିଏ କଥା, ଆମେ ଯଦି ଆମ ଭାରତ ମାତାର ସେବା ଓ ପୂଜା କରିବୁନି ତେବେ କାହାର କରିବୁ? ସେହି ସମୟରେ ଆନ୍ଧ୍ରାର ଗୋଟିଏ ଅଞ୍ଚଳ, ତାର ନାମ ନକ୍ସଲପନ୍ଥୀ ବହୁଳ କରିମନଗରରେ 17 ବର୍ଷ ଗୋରା ହୋଇ ଏକ ପତଳା ପିଲାଟିଏ ରହୁଥିଲା। ସେ ଏହି ଇଂରେଜମାନଙ୍କ କଥା ଶୁଣି ରାଗି ପଞ୍ଚମ ହୋଇଯାଇଥାଏ। ସେ ସେମାନଙ୍କ ଆଇନ ନ ମାନି ଓଲଟା କହିଥିଲା, ଦେଶ ହେଉଛି ମୋର ମାଟି ମା', ଏ ମାଟିରେ ଆମେ ଜନ୍ମଗ୍ରହଣ କରିଛେ ମାଟି ମାଆର ସମ୍ମାନ ରଖିବା ପାଇଁ, ମାଟି ମାଆର ଟେକ ଓ ସୁନାମ ଆଣିବା ପାଇଁ। ଏହି ଦେଶକୁ ଆମେ ପୂଜା କରିବୁନି ଆଉ କିଏ କରିବ? ଆମର ନ୍ୟାଯ୍ୟ ଅଧିକାରକୁ ଆମଠାରୁ କେହି ଛଡ଼ାଇ ନେଇପାରିବେନି। ସେହି ପିଲାଟିର ଏହିପରି ଭାବରେ ଦେଶଭକ୍ତି ଓ ତା'ର ଏମିତି ଭାଷଣ ଶୁଣି ସାରା ଆନ୍ଧ୍ରବାସୀ ଆନ୍ଦୋଳନ କରିବାକୁ ବାହାରି ପଡ଼ିଥିଲେ। ଏପରିକି ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଧରି ଏକ ସ୍ୱରରେ ଗାଇ ଉଠିଥିଲେ ବନ୍ଦେ ମାତରମ୍। ଏହା ଦେଖି ଇଂରେଜ ସରକାର ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। ଇଂରେଜ ସରକାର ଭାବିବାକୁ ଲାଗିଲେ, ସେହି ପିଲାଟି କିଏ, ଯାହାର କଥାରେ କି ସାରା ଆନ୍ଧ୍ରବାସୀ ଆମ ଆଇନକୁ ଅମାନ୍ୟ କଲେ? ଇଂରେଜ ସିପାହୀଙ୍କ ଗୁଳି ଓ ଲାଠିକୁ ଭ୍ରୂକ୍ଷେପ ନକରି ସେହିଦିନ ସାରା ଆନ୍ଧ୍ରପ୍ରଦେଶରେ ବନ୍ଦେ ମାତରମ୍ ଗୀତ ଗାଇବାକୁ ଯେଉଁ ମହାର୍ଘ ମନ୍ତ୍ର ଦେଇଗଲା, ତାହା ଦେଖି ନିଷ୍ଠୁର ଇଂରେଜମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ପିଲାଟି ଆନ୍ଧ୍ରବାସୀଙ୍କ ମନରେ ବନ୍ଦେ ମାତରମ୍ ଗୀତ ଗାଇବାର ବୀଜ ବପନ କରିଥିଲା, ସେହି ପିଲାଟି ଗୋଟାଏ ବର୍ଷ ପାଠପଢ଼ାରେ ଡୋରି ବାନ୍ଧିଦେଲା। ଦେଶ ସେବା ଆଗ, ପାଠପଢ଼ା ପଛ ବୋଲି ସେ ଜ୍ଞାନ କଲା। ସେହି ଦେଶପ୍ରେମୀ ପିଲାଟି ଆଉ କେହି ନୁହନ୍ତି, ସେ ହେଲେ ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ, ଯାହାଙ୍କର ପୁରା ନାମ ପାମୁଲାପର୍ତ୍ତି ଭେଙ୍କଟ ନରସିଂହ ରାଓ। 1921 ମସିହା ସେପ୍ଟେମ୍ବର 18 ତାରିଖରେ ସେ ଆନ୍ଧ୍ରପ୍ରଦେଶର ନକ୍ସଲପନ୍ଥୀ ବହୁଳ କରିମନଗରରେ ଏକ କୃଷି ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ସାଧାରଣ କୃଷକ ଥିଲେ। ସେ ତାଙ୍କ ଚାଷ ଜମିରୁ ଯାହା ପାଉଥିଲେ, ସେ ସେଇଥିରେ କଷ୍ଟମଷ୍ଟେ ଚଳି ଯାଉଥିଲେ। 1926 ମସିହାରେ ଶ୍ରୀ ନରସିଂହ ରାଓଙ୍କ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ତାଙ୍କୁ ପ୍ରଥମେ ଏକ ଘରୋଇ ଶିକ୍ଷକ ପଢ଼ାଉଥିଲେ। ତାଙ୍କର ଆଉ ଦୁଇଟି ଛୋଟ ଭଉଣୀ ମଧ୍ୟ ଥିଲା। ସେମାନଙ୍କ ଅପେକ୍ଷା ଶ୍ରୀ ନରସିଂହ ରାଓଙ୍କର ପାଠପଢ଼ାରେ ଅଧିକ ମନ ଥିଲା। ସେ ଖେଳକୁଦ ଅପେକ୍ଷା ପଢ଼ାରେ ଅଧିକ ସମୟ କଟାଉଥିଲେ। ଶ୍ରୀ ନରସିଂହ ରାଓ ଉଚ୍ଚ ପ୍ରାଥମିକ ଶିକ୍ଷା ନିମନ୍ତେ 1931 ମସିହାରେ ଗୋପବନ୍ଧୁ ବିଦ୍ୟା ମନ୍ଦିରରେ ନାମ ଲେଖାଇଥିଲେ। ତାପରେ ସେ ଗୋଟିଏ ପରେ ଗୋଟାଏ କାର୍ଯ୍ୟରେ ଉନ୍ନତି କରିବାକୁ ଲାଗିଲେ। ଅଧିକ ପଢ଼ିବା ନିମନ୍ତେ 1937 ମସିହାରେ ସେ ଏକ ଏଣ୍ଟ୍ରାନ୍ସ ଦେଇଥିଲେ। ଶ୍ରୀ ନରସିଂହ ରାଓ ସେ ଏଣ୍ଟ୍ରାନ୍ସରେ କୃତିତ୍ୱର ସହ ହାସଲ କରି ବିହାର ଯାଇଥିଲେ। ତାପରେ ସେ ଓସମାନିଆ, ନାଗପୁର ଓ ବମ୍ବେ ପ୍ରଭୃତି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରି ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜଣେ ମେଧାବୀ ଛାତ୍ର ସହ ମେଳାପି ମଧ୍ୟ ଥିଲେ। ତାଙ୍କର ପାଠପଢ଼ା ଅଦ୍ଭୁତ ଧରଣର ଥିଲା। ତାଙ୍କର ଯେଉଁ ବିଷୟଟି ମନେ ରହୁନଥିଲା, ସେହି ବିଷୟଟି ହେବା ଯାଏଁ ସେ ମନ ଧ୍ୟାନ ଦେଇ ପଢ଼ୁଥିଲେ। ଯେଉଁଠି ସେ ବୁଝିପାରୁନଥିଲେ, ରାତି ହେଉ ଅବା ଦିନ, ସେ ଶିକ୍ଷକଙ୍କ ପାଖକୁ ଯାଇ ସାଙ୍ଗେ ସାଙ୍ଗେ ବୁଝୁଥିଲେ। ଅନେକ ଥର ସେ ରାତିରେ ମଧ୍ୟ ଶିକ୍ଷକମାନଙ୍କୁ ଉଠାଇ ପାଠ ବୁଝିଛନ୍ତି। ଏହି ଅମାନିଆପଣ ଯୋଗୁଁ ଶିକ୍ଷକମାନେ ତାଙ୍କ ଉପରେ ଚିଡ଼ୁଥିଲେ, କିନ୍ତୁ ପରେ ତାଙ୍କ କୃତିତ୍ୱକୁ ଦେଖି ସ୍ନେହ କରୁଥିଲେ। ଏହି ସମସ୍ତ ଗୁଣରୁ ତାଙ୍କ ଶିକ୍ଷକମାନେ କହୁଥିଲେ ଯେ ରାଓ ଦିନେ ନା ଦିନେ ବଡ଼ ମଣିଷ ହେବ। ଶ୍ରୀ ନରସିଂହ ରାଓଙ୍କର ବିଚକ୍ଷଣ ବୁଦ୍ଧି ଓ ଅଗାଧ ଜ୍ଞାନକୁ ଦେଖି ନାଗପୁର ବିଶ୍ୱବିଦ୍ୟାଳୟରେ ତାଙ୍କୁ ଛାତ୍ର ହୀରା ଉପାଧି ଦିଆଯାଇଥିଲା। ସେ କୃତିତ୍ୱ ସହକାରେ BSc ଓ LLB pass କରିଥିଲେ। ଏତଦ୍ ବ୍ୟତୀତ ସେ ଇଂରାଜୀ, ମରାଠୀ, ପାର୍ସିଆନ, ସଂସ୍କୃତ, ତେଲୁଗୁ, କନ୍ନଡ଼, ହିନ୍ଦୀ, ଆରବିକ, ସ୍ପାନିଶ, ଫ୍ରେଞ୍ଚ ଭାଷାରେ କୃତିତ୍ୱ ହାସଲ କରିଛନ୍ତି। ଏହିସବୁ ଭାଷା ଗୁଡ଼ିକ ସେ ଆରାମରେ ପଢ଼ିପାରନ୍ତି, କହିପାରନ୍ତି, ଲେଖି ମଧ୍ୟ ପାରନ୍ତି। ସେ ଅନେକ ଗୁଡ଼ିଏ ଭାଷାର ପାରଦର୍ଶିତା ଅର୍ଜନ କରିଥିବାରୁ ସେ ଅନ୍ୟ ସମସ୍ତ ବୈଦେଶିକ ମନ୍ତ୍ରୀଙ୍କ ଠାରୁ ବେଶୀ ପ୍ରସିଦ୍ଧି ଲାଭ କରିଛନ୍ତି। ଏପରିକି ସେ ପ୍ରାୟ ଦେଶର ଭାଷାକୁ ହୃଦୟଙ୍ଗମ କରି ଅନେକ ଅନୁବାଦ ପୁସ୍ତକ ରଚନା କରିଛନ୍ତି। ବିଶ୍ୱନାଥ ସତ୍ୟନାରାୟଣଙ୍କ ପ୍ରସିଦ୍ଧ ପୁସ୍ତକ ବେଇ ପାତାରାଡୁ ପୁସ୍ତକର ହିନ୍ଦୀ ଅନୁବାଦ ସହସ୍ର ପଠାମ ପାଇଁ ଶ୍ରୀ ନରସିଂହ ରାଓ ସାହିତ୍ୟ ଏକାଡେମୀରୁ ପ୍ରଥମ ପୁରସ୍କାର ପାଇ ଭାରତୀୟ ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ଆସନ ସୃଷ୍ଟି କରିପାରିଛନ୍ତି। ପାନ ଲଖତ କନ ଘଟୁ ମରାଠୀ ପୁସ୍ତକକୁ ତେଲୁଗୁ ଭାଷାରେ ସୁନ୍ଦର ଭାବରେ ଅନୁବାଦ କରି ଶ୍ରୀ ନରସିଂହ ରାଓ ବେଶ ସୁନାମ ଅର୍ଜନ କରିଛନ୍ତି। ଏହି ମରାଠୀ ପୁସ୍ତକଟିକୁ ସୁପ୍ରସିଦ୍ଧ ମରାଠୀ ସାହିତ୍ୟିକ ଶ୍ରୀ ହରିନାରାୟଣ ଆପ୍ତେ ଲେଖିଛନ୍ତି। ଏତେ କୃତିତ୍ୱ ହାସଲ କଲା ପରେ ଶ୍ରୀ ନରସିଂହ ରାଓ ଦୀର୍ଘ 6 ବର୍ଷ କାଳ ଜ୍ଞାନପୀଠ ପୁରସ୍କାର ମନୋନୟନ କମିଟିର ଅଧ୍ୟକ୍ଷ ପଦରେ ଥିଲେ। ସେ ବନ୍ଦେ ମାତରମ୍ ଗାଇବା ଉପରେ ନିଜାମ ସରକାରଙ୍କ ନିଷେଧାଦେଶ ଜାରି ବିରୁଦ୍ଧରେ ଆନ୍ଦୋଳନରେ ନେତୃତ୍ୱ ନେଇ 1938 ମସିହାରେ ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କଲେ। ଏହି ସମୟରେ ସେ ନାଗପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। 1942 ମସିହାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆନ୍ଧ୍ରପ୍ରଦେଶର ନେତୃତ୍ୱ ନେଇଥିଲେ। ସେତେବେଳେ ସାରା ଭାରତରେ ଇଂରେଜ ସରକାରଙ୍କ ରାଜୁତି ଚାଲୁଥାଏ। ଆନ୍ଧ୍ରପ୍ରଦେଶରେ ଗୋରା ଫୌଜମାନେ ଭାରତୀୟମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ଏହାର ଘୋର ପ୍ରତିବାଦରେ ଶ୍ରୀ ନରସିଂହ ରାଓ ଆଇନ ବ୍ୟବସାୟ ପରିତ୍ୟାଗ କରି ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱ ମାନି ସେ ଭାରତ ଛାଡ଼ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଦୃଢ଼ ସଂକଳ୍ପ ନେଲେ। ଏହି ସଂକଳ୍ପ ପାଇଁ ମଧ୍ୟ ତାଙ୍କୁ ଅନେକ ଜୁଲମ ସହିବାକୁ ପଡ଼ିଛି। ସେଥିରେ ମଧ୍ୟ ନରସିଂହ ରାଓ ପଛକୁ ଘୁଞ୍ଚି ନାହାନ୍ତି। ଦୁଃସାହସିକତାର ସହିତ ସେ ସ୍ୱାଧୀନତା ସଂଗ୍ରାମ ନିମନ୍ତେ ଆଗେଇ ଆସିଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଆମ ଦେଶ ସ୍ୱାଧୀନ ଲାଭ କଲା, ସେତେବେଳେ ଏହି ସ୍ୱାଧୀନତାର ଆନନ୍ଦ ଉଠାଇବା ନିମନ୍ତେ ଶ୍ରୀ ନରସିଂହ ରାଓ ଛୁଟି ନେଇ ଦିଲ୍ଲୀକୁ ଯାତ୍ରା କରିଥିଲେ। ଦିଲ୍ଲୀରେ ସେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଭେଟିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କୁ ଦେଖି ଆନନ୍ଦରେ କୂଳକୁ ଟାଣି ନେଇଥିଲେ। ଶ୍ରୀ ନରସିଂହ ରାଓ 1958 ମସିହାରୁ ଦୀର୍ଘ 20 ବର୍ଷ ଧରି ଆନ୍ଧ୍ର ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ସେ 20 ବର୍ଷ ଭିତରେ ସେ 10 ବର୍ଷ ମନ୍ତ୍ରୀ ରୂପେ ଓ 3 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଆନ୍ଧ୍ରପ୍ରଦେଶରେ ଅନେକ ଜନହିତକର କାର୍ଯ୍ୟ କରି ସାରା ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ଶ୍ରୀ ନରସିଂହ ରାଓ 1962 ମସିହା ପ୍ରଥମ ଥର ପାଇଁ ସଞ୍ଜୀବ ରେଡ୍ଡି ମନ୍ତ୍ରିମଣ୍ଡଳରେ ସୁଦକ୍ଷ ମନ୍ତ୍ରୀ ହୋଇଥିଲେ। ପରେ ପରେ ସେ କେ ବ୍ରହ୍ମାନନ୍ଦ ରେଡ୍ଡିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦରେ ଅଧିଷ୍ଠିତ ହେଲେ। ଏହି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦରେ ରହିବା ଭିତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ରାଜୀବଙ୍କ ଦ୍ୱାରା ପ୍ରସ୍ତାବିତ ନବୋଦୟ ବିଦ୍ୟାଳୟ ସ୍ଥାପନ ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତାର ଅନେକ ଦିନ ପୂର୍ବରୁ ଆବାସିକ ବିଦ୍ୟାଳୟ ପ୍ରଚଳନ କରିବାର ଚିନ୍ତାଧାରା ଶ୍ରୀ ନରସିଂହ ରାଓଙ୍କୁ ଉଚ୍ଚ ଆସନରେ ବସାଇଛି। ଆଜି ଆନ୍ଧ୍ରପ୍ରଦେଶ ଯେଉଁ ସବୁ ମାନସମ୍ମାନ ସହ ସୁନାମ ଅର୍ଜନ କରିଛି, ତାହା କେବଳ ଶ୍ରୀ ନରସିଂହ ରାଓ ପାଇଁ। ଅର୍ଥନୈତିକ, ଧାର୍ମିକ ତଥା ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି, ତାହା କେବଳ ଶ୍ରୀ ନରସିଂହ ରାଓଙ୍କ ଦ୍ୱାରା ସମ୍ଭବପର ହୋଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶର ପ୍ରାଦେଶିକ ଭାଷାକୁ ସ୍ୱତନ୍ତ୍ର ମାନ୍ୟ ପ୍ରଦାନ କରିବାକୁ ପ୍ରଥମେ ଶ୍ରୀ ବିଶ୍ୱନାଥ ରାଓ ହିଁ ଭୀଷଣ ସଂଗ୍ରାମ ଆରମ୍ଭ କରିଥିଲେ। ସେ ଏହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ତୁଲାଇଥିଲେ। ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ବା ବାହାର ନିମନ୍ତେ ବୈଧାନିକ ଓ ପ୍ରଶାସନିକ ଶବ୍ଦାବଳୀର ଅଭିଧାନ ପ୍ରସ୍ତୁତ କ୍ଷେତ୍ରରେ ଶ୍ରୀ ରାଓ ସକ୍ରିୟ ଭୂମିକା ତୁଲାଇଥିଲେ। ତାଙ୍କରି ଚେଷ୍ଟାରୁ ହିଁ ତେଲୁଗୁ ଜାତୀୟ ଭାଷା ସାହିତ୍ୟ ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ଭାଷା ସାହିତ୍ୟର ମାନ୍ୟତା ପାଇଥିଲା। ତାଙ୍କୁ ଜାତୀୟ କଂଗ୍ରେସ ଦଳକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆଣିଥିଲେ। ଭାରତରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା, ସେତେବେଳେ ଶ୍ରୀ ନରସିଂହ ରାଓ ଏହି କମିଟିର ସାଧାରଣ ସମ୍ପାଦକ ହୋଇଥିଲେ। ଏହି ପଦବୀରେ ସେ 4 ବର୍ଷ ରହିଥିଲେ। 1988 ମସିହାରେ ପୁଣିଥରେ ସେ ବିଭାଗୀୟ ମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କଲେ। ଏହି ଭାର ଗ୍ରହଣ କରିବା ଭିତରେ ସେ ସ୍ୱରାଷ୍ଟ୍ର, ମାନବ ସମ୍ବଳ, ପ୍ରତିରକ୍ଷା ଓ ଉନ୍ନୟନ ଆଦି ଅନେକ ବିଭାଗର ଦାୟିତ୍ୱ ବହନ କରିଥିଲେ। ଶ୍ରୀ ନରସିଂହ ରାଓ ସେହି ସମୟରେ ପ୍ରଶାସନ ଓ ବୈଦେଶିକ ନୀତି କ୍ଷେତ୍ରରେ ନିଜ ଦକ୍ଷତା ପ୍ରତିପାଦନ କରିଥିଲେ। ଶ୍ରୀ ନରସିଂହ ରାଓଙ୍କ ନିସ୍ୱାର୍ଥପର କାର୍ଯ୍ୟକଳାପ ଓ ଦେଶ ପ୍ରତି ତ୍ୟାଗ ଓ ସେବା ଦେଖି ଯଥେଷ୍ଟ ସମ୍ମାନ ଦେଖାଉଥିଲେ ଇନ୍ଦିରା ଗାନ୍ଧୀ। 1984 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହୋଇଥିବା ଶ୍ରୀ ରାଜୀବ ଗାନ୍ଧୀ ଶ୍ରୀ ନରସିଂହ ରାଓ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ଭାର ଅର୍ପଣ କରିଥିଲେ। ତାପରେ ମାନବ ସମ୍ବଳ ବିକାଶ ପାଇଁ ଏକ ବୃହତ୍ତ ଦାୟିତ୍ୱକୁ ସଠିକ୍ ମାର୍ଗରେ ତୁଲାଇଥିଲେ। ବୋମା ମାଡ଼ରେ ଯେତେବେଳେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହେଲା, ସେତେବେଳେ କଂଗ୍ରେସ ଦଳରେ ଚିନ୍ତା ଦେଖାଦେଲା। ସମସ୍ତେ ଭାବିଲେ, ରାଜୀବଙ୍କ ମୃତ୍ୟୁ ପରେ ଏହି ଦଳର ନେତୃତ୍ୱ କିଏ ନେବ? ଏହିପରି ମୁହୂର୍ତ୍ତରେ ସମସ୍ତ ବରିଷ୍ଠ ସଦସ୍ୟମାନେ ଠିକ୍ କଲେ ଯେ ଏହି ସମୟରେ ଶ୍ରୀ ନରସିଂହ ରାଓ ହିଁ ଏ ଦଳର ସୁଦକ୍ଷ ନେତା ହୋଇପାରିବେ। ସେ ତାଙ୍କ ଜୀବନରେ ଏଇଟା ବଡ଼ ଦାୟିତ୍ୱ ବୋଲି ଭାବିଥିଲେ। ପ୍ରଥମ ଥର ପାଇଁ ନେହେରୁ ପରିବାର ଲୋକଙ୍କ ବିନା କଂଗ୍ରେସ ଦଳ ସାଧାରଣ ନିର୍ବାଚନକୁ ଓହ୍ଲାଇ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 1991 ମସିହା ଜୁନ୍ 6 ତାରିଖ ଦିନ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା ଶ୍ରୀ ନରସିଂହ ରାଓଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ। ସେ ତାଙ୍କ ଦଳର ସଫଳ ନେତୃତ୍ୱ ନେଇ ପ୍ରାୟ 5 ବର୍ଷ ଶାସନ ପରିଚାଳନା କରି ଭାରତର ସାମାଜିକ ଆର୍ଥିକ ଉନ୍ନତିରେ ନିଜକୁ ଓ ନିଜ ଦଳକୁ ସାମିଲ କରାଇ ପାରିଥିଲେ। 1996 ମସିହାରେ ପୁନଃ ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ ହୋଇଥିଲା। ମେଣ୍ଟ ସରକାର କେନ୍ଦ୍ରରେ ଶାସନ କଲା, ହେଲେ ସୀତାରାମ କେଶରୀଙ୍କ କ୍ଷମତା ପଦବୀ ନିଶାରେ କଂଗ୍ରେସ ଦଳରେ ଫାଟ ସୃଷ୍ଟି ହେଲା। ଏଥିପାଇଁ ସେ ନିଜକୁ ଦୋଷ ଦେଇ ସଭାପତି ପଦରୁ ଇସ୍ତଫା ଦେଲେ। କିନ୍ତୁ ତାପରେ କଂଗ୍ରେସ ଦଳର ଜନପ୍ରିୟତା ହ୍ରାସ ପାଇଲା। ତାପରେ ସବୁଦିନ ପାଇଁ ସେ ରାଜନୀତିରୁ ବିଦାୟ ନେଲେ। ଶ୍ରୀ ନରସିଂହ ରାଓ ଅବସର ନେବା ପରେ କେତେକ ପଦ ଓ କ୍ଷମତା ଲୋଭୀ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସମସ୍ୟାରେ ତାଙ୍କୁ ପକାଇଲେ। କିନ୍ତୁ ସେ ଏତେ ସମସ୍ୟାରେ ପଡ଼ି ମଧ୍ୟ ବ୍ୟସ୍ତ ବିବ୍ରତ ହୋଇନଥିଲେ। ସେ ସବୁବେଳେ କହୁଥିଲେ, ସମୟ ହିଁ ବଳବାନ। ସେ ଏବେ ନିଜ ଜନ୍ମସ୍ଥାନରେ ରହୁଛନ୍ତି। 1975 ମସିହା ଅଗଷ୍ଟ 4 ତାରିଖରେ ତାଙ୍କ ପତ୍ନୀଙ୍କର କ୍ୟାନ୍ସର ରୋଗରେ ମୃତ୍ୟୁବରଣ ହୋଇଥିଲା। ତାଙ୍କର ତିନିଟି ପୁଅ ଓ ପାଞ୍ଚଟି ଝିଅ। ଶ୍ରୀ ନରସିଂହ ରାଓ ତାଙ୍କର ଝିଅମାନଙ୍କୁ ଭଲ ଓ ଭଲ ବର ଏବଂ ଭଲ ଘର ଦେଖି ବିବାହ କରି ଏବେ ଖୁସିରେ ଅଛନ୍ତି। ଏତେ ବଡ଼ ପଦମର୍ଯ୍ୟାଦା ପାଇଁ ମଧ୍ୟ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ଅହଙ୍କାର ନଥିଲା। ସୂଚନାଯୋଗ୍ୟ, ସେ ଭାରତର ପ୍ରଧାନମନ୍ତ୍ରୀ ହେବାର ନରସିଂହ ରାଓ ହେଉଛନ୍ତି ପ୍ରଥମ ଦକ୍ଷିଣ ଭାରତୀୟ ବ୍ୟକ୍ତି। 1991 ମସିହାରେ ହୋଇଥିବା ନିର୍ବାଚନରେ ସେ ଲକ୍ଷାଧିକ ଭୋଟରେ ବିଜୟୀ ହୋଇ ରେକର୍ଡ଼ ସୃଷ୍ଟି କରିଛନ୍ତି। ସେ ଏହା ପୂର୍ବରୁ ହାନାମକୋଣ୍ଡା ନିର୍ବାଚନ ମଣ୍ଡଳୀରୁ 1977 ମସିହା ଓ 1980 ମସିହାରେ ନିର୍ବାଚିତ ହୋଇଥିଲେ। ଏତେ ଲୋକପ୍ରିୟତା ହାସଲ କରିଥିଲେ ଯେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜନତା ପାର୍ଟିର ପି ଜନାର୍ଦ୍ଦନ ରେଡ୍ଡୀଙ୍କୁ 1,62,917 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଏବଂ ନିର୍ବାଚିତ ଇଏ ହୋଇଥିଲେ। ସେ 1984 ମସିହା ନିର୍ବାଚନରେ ପରାଜିତ ହୋଇଥିଲେ। 1991 ମସିହା ନିର୍ବାଚନରେ ସେ ପୁନଃ ବିଜୟ ଲାଭ କରିଥିଲେ। ଶ୍ରୀ ନରସିଂହ ରାଓ ଏକାଧାରରେ କହିବାକୁ ଗଲେ ଜଣେ ଶିକ୍ଷାବିତ୍, ଭାଷାବିତ୍, ସାମ୍ବାଦିକ, ଆଇନଜ୍ଞ, ପ୍ରଶାସକ ଓ ପଣ୍ଡିତ ମଧ୍ୟ। ତାଙ୍କ ପରି ଜଣେ ବ୍ୟକ୍ତି ପାଇବା ଅତ୍ୟନ୍ତ କଷ୍ଟକର। ତାଙ୍କର ସମସ୍ତ କାର୍ଯ୍ୟକଳାପ ତାଙ୍କୁ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ପ୍ରଶଂସନୀୟ କରି ରଖିଥିବ।